ଚୋପା ଛଡ଼େଇକି ସଫା କରିକି ଏମିତି ଭଲ ଭାବେ ଦେଖନ୍ତୁ କେମିତି କଟା ହେଇଛି, ଏମିତି କାଟିଦେବେ। ତାକୁ କାଟିକି ରଖିଦେବେ। ଆଳୁକୁ ଏମିତି କରିକି ବଡ଼ ବଡ଼ ଖଣ୍ଡ କରିକି ତାକୁ ଟିକେ ତେଲରେ ଭାଜିକି ରଖିବେ। ତାପରେ ତା ପାଇଁ ମସଲା ପ୍ରସ୍ତୁତ ପାଇଁ ଆମେ ନେଇଛୁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ତେଜପତ୍ର, ଅଦା, କାଜୁ ଆଉ ଚାରୁମଗଜ, ଗୋଟେ ଶୁଖିଲା ଲଙ୍କା ଆଉ ଡାଲଚିନି, ଅଳେଇଚ, ଗୁଜୁରାତି। ଆକୁ କ'ଣ କରିବା, ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, କାଜୁ, ଚାରୁମଗଜ, ଗୋଟେ ଶୁଖିଲା ଲଙ୍କା, ଛୋଟ ଖଣ୍ଡେ ଅଦା, 2ଟା ଗୁଜୁରାତି, 4ଟା 5ଟା ଖଣ୍ଡ ଗୋଲମରିଚ, ଖଣ୍ଡେ ଡାଲଚିନି, ଆଉ ତା ସହିତ ଆକୁ ଟମାଟୋ, ତାପରେ ଜିରା ଅଧା ଚାମଚ ଖଣ୍ଡ ବାଟିଦେବା ତା ଦେହରେ। ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପ୍ଲେନ୍ କରିକି। ଚାଲନ୍ତୁ ବାଟିବା। ଦେଖନ୍ତୁ, ଏମିତି କରିକି ଭଲ ଭାବେ ପ୍ଲେନ୍ କରିକି ସବୁ ମସଲାଟାକୁ ବାଟିଦେବି। ତାପରେ ଗୁଣ୍ଡ ମସଲା ମୁଁ କ'ଣ କ'ଣ ପକାଉଛି, ଯେତେବେଳେ ତରକାରୀ ଆରମ୍ଭ କରିବି ସେତେବେଳେ ଆପଣ ଦେଖିବେ। ଚାଲନ୍ତୁ ଏବେ ପୋଟଳ ଭାଜିବା। ଭଲ ଭାବେ ଏମିତି ତେଲ ଦେଇଦେବା। ତେଲ ଟିକେ ଗରମ ହେବାକୁ ଛାଡ଼ିବା। ତାପରେ କ'ଣ କରିବା, ପୋଟଳକୁ ଭାଜିବା ପାଇଁ ଘୋଡ଼େଇଦେବା। ହେବା ପାଇଁ ଆମେ 5-7 ମିନିଟ୍ ଖଣ୍ଡ ଛାଡ଼ିଦେବା। ପୁରା ଭଲ ଭାବେ ଲାଲ କରିକି ଭାଜିଦେବେ। ଭାଜି ଦେଇକି ତାକୁ ବାହାର କରିଦେବେ, ପ୍ଲେଟ୍କୁ ବାହାର କରିଦେବେ। ଏମିତି ପୋଟଳ ଏଇ ଭଲ ଭାବେ ହେଲା ଭଳିଆ ପର୍ଯ୍ୟନ୍ତ ଭାଜିବେ, ପୁରା ଭଲ ଭାବେ ହେଇଯିବ, ଯେମିତି ଟିକେ ଲାଲ ହେଇ ଆସିବ ତାକୁ ଭାଜିଦେବେ।
ପୁରା ମଉଳିଯିବ,
ଭାଜିକି ତାକୁ ପ୍ଲେଟ୍କୁ ବାହାର କରିଦେବେ। ଆଉ ଏଇ ଯେଉଁ ବଳକା ତେଲ ଅଛି, ଆଜି ଆଉ ଅଳ୍ପ ତେଲ ଦେଇଦେବା। ଅଳ୍ପ ତେଲ ତା ଦେହରେ ଦେଇଦେବା। କ'ଣ କରିବା, ତେଜପତ୍ରଟେ ପକାଇବା। ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଆଉ ଗୋଲମରିଚ 4ଟା ଶୁଖିଲା ପକାଇଦେବା। ଭଲସେ ହେବା ପାଇଁ ଛାଡ଼ିଦେବା। ଫୁଟି ଆସିଲାଣି ଜିରା। ଏବେ କ'ଣ କରିବା, ଯେଉଁ ମସଲା କରିକି ରଖିଥିଲେ ତାକୁ ଆମେ ଢାଳିଦେବା। ତା ସହିତ କ'ଣ କରିବା, ଆମେ ଲୁଣ 1.5 ଚାମଚ ପକାଇବା, ଛୋଟ ଚାମଚରେ। ହଳଦୀ 1 ଚାମଚ ପକାଇବା। ଗୋଳେଇଦେବା। ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଟିକେ ରାନ୍ଧିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଆମେ ଏବେ କ'ଣ କରିବା, ଗୁଣ୍ଡ ମସଲାକୁ ପକାଇବା। ଏଥିରେ କ'ଣ କରିବା, 1 ଚାମଚ କଲର୍ ଲଙ୍କାଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଗରମ ମସଲା ପକେଇକି କଷିବା। ସେଥିରେ ଫ୍ଲେମ୍ଟାକୁ ଟିକେ ଲୋ କରିଦେବା। ତାପରେ ଟିକେ କସ୍ତୁରୀ ମେଥି ପକେଇଦେବା, ତାକୁ ଟିକେ ଗୋଳେଇଦେବା। ଆସିଲାଣି। ତାପରେ କ'ଣ କରିବା, ଯେଉଁ ପୋଟଳ ଭାଜିକି ରଖିଥିଲେ ତାକୁ ପକେଇଦେବା। ଆଳୁ ରଖିଥିଲେ, ଆଳୁକୁ ଏମିତି ମୁଁ ଟିକେ ଭାଜିକି ରଖିଦେଇଥିଲି, ତାକୁ ପକେଇଦେବା। ପକେଇକି ଆମେ ଗୋଳେଇଦେବା।
ଆଳୁ ଆଉ ପୋଟଳ ସାଙ୍ଗରେ ଭଜା ହେଇପାରିବନି?
ନା, ଆଳୁ ପୋଟଳ ସାଙ୍ଗରେ ଭାଜିଦେଲେ ପୋଟଳଟା ଆଗେ ହେଇଯିବ, ଆଳୁଟା ହେଇପାରିବନି, ପୋଟଳ ପୋଡ଼ିଯିବ। ତେଣୁକରି ଆଳୁ ପୋଟଳକୁ ଅଲଗା ଅଲଗା କରିକି ଭାଜିବେ। ଟିକେ ଅଳ୍ପ ପାଣି ଦେଇଦେବା। ପୁରା ଭୋଜି ଷ୍ଟାଇଲରେ ବିନା ପିଆଜ ରସୁଣର ପୋଟଳ ତରକାରୀଟା ପୁରା ଭୋଜି ଭଳି ହେଇଛି। ଟିକେ ଫ୍ଲେମ୍ ବଢ଼େଇଦେବା। ତାକୁ ଘୋଡ଼େଇ ଦେବା। ତେଣୁ ଟିକେ ଚିନି ଦେଇଦେବା ଉପରେ, ଟିକେ ମିଠା ମିଠା ଲାଗିବ, ଭଲ ଲାଗିବ। ଚିନି ଦେଇଦେଇ କ'ଣ କରିବା, ପୁଣି ଗୋଳେଇବା। ତରକାରୀ କରିବେ, କିଛି କରିବେ, ସେତେବେଳେ ଗରମ ପାଣିଟା ଦେବେ, ଶୀଘ୍ର ଫୁଟିବା ସଙ୍ଗେ ସଙ୍ଗେ ତରକାରୀର ଟେଷ୍ଟଟା ବଢ଼ିଆ ଆସିବ। ପାଣି ଦେଇଦେବା, ଗରମ ପାଣି କରିକି ରଖିଥିଲି, ସେ ଗରମ ପାଣିଟାକୁ ଦେଇଦେଲି। ଦେଖନ୍ତୁ, ତରକାରୀଟା ପୁରା ଭଲ ଭାବେ ହେଇଗଲାଣି, ଆଳୁ ବି ପୁରା ଭଲ ଭାବେ ସିଝିଗଲାଣି। ଦେଖେଇ ଦେଉଛି, ଆଳୁ ଦେଖନ୍ତୁ ଭଲ ଭାବେ ପୁରା ହେଇଗଲାଣି। ଏବେ କ'ଣ କରିବା, ଫ୍ଲେମ୍ଟାକୁ ବନ୍ଦ କରିଦେବା। ତାପରେ ବନ୍ଦ କରିଦେଲି। ତା ଦେହରେ ଧଣିଆ ପତ୍ର ଦେଇକି ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ବିନା ପିଆଜ ରସୁଣର ଆଳୁ ପୋଟଳର ତରକାରୀ।